ଷୋଡ଼ଶ ଅର୍ଥ କମିଶନ ଆସିକି ପହଞ୍ଚିଛନ୍ତି ଓଡ଼ିଶାରେ ଏକ 5 ଦିନିଆ ଗସ୍ତରେ। ଏବଂ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଗସ୍ତ କରିବା ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଯାଇଥିଲେ, ଅର୍ଥ କମିଶନଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେ ସେଠି ବି କହିଥିଲେ ଯେ ଆମେ 12 ଲକ୍ଷ କୋଟି ଟଙ୍କାର ଗୋଟିଏ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛୁ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ବିଭିନ୍ନ ବିକଶିତ ଓଡ଼ିଶା କରିବା ପାଇଁ ଆମେ ତାକୁ ଦାବି କରିବୁ। ମୁଁ ସେ ଦାବି କରିବା, ଖବରକାଗଜରେ ବାହାରିବା, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖାଇବା, ସେଥିରେ ଓଡ଼ିଶା ଲୋକଙ୍କର ପେଟ ପୁରିବ ନାହିଁ। ଓଡ଼ିଶାରୁ 12 ଜଣ, ସରି, ଓଡ଼ିଶାରୁ 20 ଜଣ ସାଂସଦ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭୋଟ ଦେଇକି ବା ଯାଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ଏବଂ ଏଠି ମଧ୍ୟ ଗୋଟେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାର ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତାଙ୍କୁ ପ୍ରଥମ ଦାବି ରହିବ ଆମର ଯେ ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଅନ୍ତୁ ଯେ ଓଡ଼ିଶାର ଯେଉଁ ଋଣ ବର୍ତ୍ତମାନ ଅଛି, ସେ ଋଣ କିଭଳି ଭାବରେ କମିବ ଏବଂ ସେ ଋଣ ଶୁଝିବା ପାଇଁ ଆଧାର କ'ଣ, କି ବାଟରେ ସେମାନେ ଋଣ ଶୁଝିବେ, ସେଥିପାଇଁ ପ୍ରସ୍ତାବ କ'ଣ ଅଛି ତାଙ୍କର ଷୋଡ଼ଶ ଅର୍ଥ କମିଶନକୁ, ଯେ ଋଣ ଭାରରେ ଯେଉଁ ବୁଡ଼ି ଯାଇଛି ଓଡ଼ିଶା, ତାକୁ କିଭଳି ଭାବରେ ତାର ଋଣ କିଭଳି ଭାବରେ କମିବ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଚାଷୀ ଯେଉଁଭଳି ଭାବରେ ଆତ୍ମହତ୍ୟା କରୁଛି, ଯେଉଁଭଳି ଭାବରେ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, ତାର ଫସଲ ନଷ୍ଟ ହୋଇଯାଇଛି, ପାଇଥିବା ଫସଲକୁ ମଧ୍ୟ ଠିକଣା ବାଟରେ ବିକ୍ରି କରିପାରୁନାହାନ୍ତି ଏବଂ ପାରୁନି, ଚାଷୀ କାନ୍ଦୁଛି। ଏବଂ ଇଏ ଯେଉଁ ପରିସ୍ଥିତି ହେଇଛି, ସରକାରଙ୍କର ଯିଏ କୃଷି, ଯିଏ ଯୋଗାଣ ବିଭାଗର ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ କେବଳ ଚାରିଆଡ଼େ କେବଳ ବାଇଟ୍ ଦେଉଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ କହୁଛନ୍ତି ଆମେ ସବୁ ଠିକଣା ବାଟରେ କରୁଛୁ। ତେଣୁ ଚାଷୀକୁ ଗୋଟିଏ ସମୟରେ କେନ୍ଦ୍ରରେ ୟୁପିଏ ସରକାର ଥିଲାବେଳେ 72,000 କୋଟି ଟଙ୍କା ଭାରତବର୍ଷରେ ଋଣ ଛାଡ଼ କରାଯାଇଥିଲା ଏବଂ ସେଥିରୁ 5000 ରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଛାଡ଼ ମଧ୍ୟ ଓଡ଼ିଶା ଉପକୃତ ହେଇଥିଲା ଯେ ଚାଷୀମାନଙ୍କୁ ଋଣ ଛାଡ଼ କରିବା ପାଇଁ। ଏମାନେ ନିଷ୍ପତ୍ତି ନିଅନ୍ତୁ ଚାଷୀକୁ କି ପ୍ରକାର ଇନପୁଟ୍ ସପୋର୍ଟ କ'ଣ ଦେଇପାରିବେ ଏବଂ କିଭଳି ଭାବରେ ଚାଷୀ ଆତ୍ମହତ୍ୟାରୁ ନିବୃତ୍ତ ହେବ, କିଭଳି ଭାବରେ ଚାଷୀ ତାର ଉତ୍ପାଦିତ ଫସଲକୁ ଠିକଣା ବାଟରେ ବିକ୍ରି କରିପାରିବ। 3100 ଟଙ୍କା ଦରରେ ଯେଉଁ ଚାଷୀଠୁ ନେବା ପାଇଁ କହିଛନ୍ତି, ତାକୁ ମଧ୍ୟ ଚାଷୀ ବିକ୍ରି କରିବାର ବ୍ୟବସ୍ଥା କରିପାରିବ। ତୃତୀୟ କଥା ହେଉଛି, ଏତେ ସାଂସଦ ଯାଉଛନ୍ତି, ପାର୍ଲାମେଣ୍ଟରେ କଥା ଉଠାଇ ପାରୁନାହାନ୍ତି। 20 ଜଣ ସାଂସଦ ଆଉଟ୍ ଅଫ୍ 21, 21 ଜଣରୁ 20 ଜଣ ସାଂସଦ ଯାଇଛନ୍ତି ବିଜେପିରୁ, ପାର୍ଲାମେଣ୍ଟରେ ଉଠାଇ ପାରୁନାହାନ୍ତି। ଇଏ ସରକାର କୌଣସି କଥା କେନ୍ଦ୍ରର ନିଷ୍ପତ୍ତି ବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହଙ୍କର ଡାଇରେକ୍ସନ୍ ବାହାରେ ଏମାନେ ପାଟି ଖୋଲିବାର ପରିସ୍ଥିତି ଏମାନଙ୍କ ଭିତରେ ନାହିଁ। ତେଣୁ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶାର ବିକାଶ କରିବା ପାଇଁ, ଶିକ୍ଷା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେଇଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡ୍ରପ୍ ଆଉଟ୍ ବଢ଼ିଯାଇଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଡାକ୍ତର ଏତେ ସଂଖ୍ୟାରେ ନାହାନ୍ତି, ଲୋକ ରୋଗୀ ଚିକିତ୍ସା ସୁବିଧା ପାଉନାହିଁ, ରାସ୍ତାଘାଟର ଉନ୍ନୟନ ହେଇନି, ଲୋକେ କାନ୍ଧରେ ବୋହିକି ନଦୀ ପାର କରିକି ଆଣିକି ପେସେଣ୍ଟକୁ ପହଞ୍ଚାଉଛନ୍ତି, ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ଯେଉଁ ସମସ୍ତ ପ୍ରକାର ଅବ୍ୟବସ୍ଥା ରହିଛି, କେବଳ ତାକୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଖାଲି କହିଦେଇକି ସେମାନେ ଅର୍ଥ କମିଶନକୁ ସନ୍ତୁଷ୍ଟିକରଣ କରିକି ବିଦା କରିଦେଲେ କିଛି ଲାଭ ହେବନି। ଅର୍ଥ କମିଶନ ପାଖରେ ଆମ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଦାବି ଉପସ୍ଥାପିତ କରିବେ। ମୁଁ ଆଶା କରିବି ଯେ ଅର୍ଥ କମିଶନଙ୍କ ପାଖରେ ରାଜ୍ୟ ସରକାର ଏଭଳି ଏକ ଦାବି ରଖନ୍ତୁ, ଯାହାଫଳରେ ଓଡ଼ିଶା ବିକାଶ, ଓଡ଼ିଶାର ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ସେ ଚାଷୀ କଥା କୁହନ୍ତୁ, ସେ ମହିଳା କଥା କୁହନ୍ତୁ, ସେ ଛାତ୍ର କଥା କୁହନ୍ତୁ, ସେ ବେରୋଜଗାରୀ ବେକାରୀ କଥା କୁହନ୍ତୁ, ସେ ଦରଦାମ ବୃଦ୍ଧି କଥା କୁହନ୍ତୁ, ଏ ସବୁର ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ଷୋଡ଼ଶ ଅର୍ଥ କମିଶନ ଆମକୁ ସହାୟତା ଦେଇପାରିବେ, ସେ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ। ନହେଲେ ଏ ରାଜ୍ୟକୁ କୌଣସି ସୁରକ୍ଷା ଦେଇପାରିବେନି। କେବଳ କ୍ଷମତାରେ ରହିବା ନାଁରେ ସେମାନେ ମନ୍ତ୍ରୀ ବିଧାୟକ ହେଇକି ରହିବେ। ଏବଂ ବିହାର ଆନ୍ଧ୍ର ସ୍ୱତନ୍ତ୍ର ରାଜ୍ୟ ପାଇଁ ଆଜି ପର୍ଯ୍ୟନ୍ତ କହୁଛନ୍ତି।